ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଇଚ୍ଛା ହେଇଛି କଙ୍କଡ଼ା ଖାଇବା ପାଇଁ। ଆଉ କଙ୍କଡ଼ା ମିଳିବ ଆମର 4 ନମ୍ବର ମାର୍କେଟରେ, ନା ପାଖରେ ମିଳିବ, କିନ୍ତୁ 4 ନମ୍ବର ମାର୍କେଟରେ ଭଲ ମିଳେ। ଆଉ ବାଟରେ ଯାଉ ଯାଉ ଆଖିରେ ପଡ଼ିଗଲା ଦହିବରା। ଆଉ ଦହିବରାକୁ କିଏ ଛାଡ଼ିବ? ଲୋଭ ଲାଗିଲା, ଯାଇକିନା ପେଟେକିନା ଖାଇଦେଲୁ। ତାପରେ ବାହାରି ଗଲୁ ଆମ ମିଶନରେ। ତ ସେଠି ଭଲ ଭଲ ନନଭେଜ୍ ମିଳେ, ଯେମିତିକି ଚିକେନ୍, ମଟନ୍ ଆଉ ଚିଙ୍ଗୁଡ଼ି, ଭଲ ଭଲ ମାନେ ବଡ଼ ବଡ଼ ମାଛ, ଅଣ୍ଡା ଭଲ ପ୍ରାଇସ୍ରେ ଭଲରେ ବି ମିଳେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା। Let's go.
ছেড়ে দিন, ছেড়ে দিন, ছেড়ে দিন, ବଡ଼ ଦେଇଦିଅ।
ଭଲ ଅଛି। ଏତେ ସାରା ନନଭେଜ୍ ଭିତରୁ ଆମକୁ କଙ୍କଡ଼ା ହିଁ ଆଣିବାର ଥିଲା, କାହିଁକି ନା ଆମେ ଘରୁ ଯିବା ଟାଇମ୍ରୁ ହିଁ ଭାବିଥିଲୁ ଆଜି କଙ୍କଡ଼ା ଖାଇବୁ, କଙ୍କଡ଼ା ହିଁ ଆଣିବୁ। ଫାଇନାଲି କଙ୍କଡ଼ା ହିଁ ନେଇ ଆସିଲୁ। ତ ସାଙ୍ଗମାନେ, ନନଭେଜ୍ ଖାଇବାଟା ଠିକ୍ ଅଛି, ମାନେ ସବୁବେଳେ ଖାଇବାଟା ଠିକ୍ ନୁହେଁ। ୱିକଲି ଥରେ ଦୁଇଥର। ପୁଣି ଯେଉଁଟାକୁ ନନଭେଜ୍ ତେଲ ମସଲା ଦେଇ କଷା ହେଉଛି, ସେଟା ତ ଆହୁରି ଖରାପ ଦେହ ପାଇଁ। ସେଟା ଥରେ ଦୁଇଥର ଖାଇଲେ ଠିକ୍ ଅଛି, ଚଳିଯିବ। ପୁଣି ଭଲ ନନଭେଜ୍ ଦେଖିକି ଆଣିବାର ଅଛି। ଆଉ ସେ ଭଲ ମୋ ହଜବେଣ୍ଡ ପୁରା ବାଛିଦେବେ, କାହିଁକି ନା ସେ ହୋଟେଲ ଲାଇନ୍ରେ ଅଛନ୍ତି। ଆଉ ମାନେ କେଉଁଟା ଭଲ, କେଉଁଟା କଣ୍ଟା ଅଛି, କେଉଁଟା ମାନେ ମାଂସ ଅଛି ନନଭେଜ୍ରେ, କେଉଁଟା ନଷ୍ଟ ହେଇନି, କେଉଁଟା ଭଲ ଅଛି, ସେ ପୁରା ବାଛିଦେବେ। ଆଉ ସେ ବି ଏଥିରେ ଏକ୍ସପର୍ଟ। ଆଉ ଛାଡ଼ନ୍ତୁ ସେସବୁ କଥା। ତ ସାଙ୍ଗମାନେ, ମୋର ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ ବି କରିବେ। ତ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।